ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ସଂଘର୍ଷ ସମୟରେ ଭାରତୀୟ ନୌସେନା ପ୍ରାୟ 9000 କୋଟି ଟଙ୍କାର ମାଲ ପରିବହନ କରୁଥିବା 18ଟି ବାଣିଜ୍ୟ ଜାହାଜକୁ ସୁରକ୍ଷିତ ଭାବରେ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ବାହାରକୁ ଆଣିଥିଲା। ଭାରତୀୟ ପ୍ରଯୁକ୍ତି ବିଦ୍ୟା, ବିଶେଷ କରି କ୍ଷେପଣାସ୍ତ୍ର ଉପରେ ଆଲୋକପାତ କରି ସେ ଉଲ୍ଲେଖ କରିଥିଲେ ଯେ INS Mahendragiri BrahMos surface to surface missile fleet କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହେବାକୁ ସକ୍ଷମ, ଯାହା ବିଶ୍ୱର ସବୁଠାରୁ ଦ୍ରୁତ ଏବଂ ଘାତକ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରେ ସ୍ଥାନ ପାଇଛି। ରାଜନାଥ ସିଂ ବ୍ୟାଖ୍ୟା କରିଥିଲେ ଯେ ଏହି ଜାହାଜରେ ଏକ ବହୁ କାର୍ଯ୍ୟକାରୀ ରାଡାର ଏବଂ ଲମ୍ବା ଦୂରବର୍ତ୍ତୀ ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ରର ମିଶ୍ରଣ ରହିଛି, ଯାହା ଏହାକୁ ଦୂରରୁ ବାୟୁ ବିପଦକୁ ଚିହ୍ନଟ ଏବଂ ନିରପେକ୍ଷ କରିବାର ସମ୍ପୂର୍ଣ୍ଣ ସକ୍ଷମ କରିଥାଏ। ଏହା ସ୍ୱଦେଶୀ ରକେଟ୍ ଲଞ୍ଚର ଓ ଟର୍ପେଡୋ ଲଞ୍ଚର ସହିତ ସଜ୍ଜିତ। ଏହା ସହିତ ଏଥିରେ ଏକ ସମନ୍ୱିତ ସବମେରିନ୍ ପ୍ରତିରକ୍ଷା ପ୍ରଣାଳୀ, ଏକ ଇଲେକ୍ଟ୍ରୋନିକ୍ ଯୁଦ୍ଧ ସୁଟ୍ ଏବଂ ଏକ ନିକଟ ଅସ୍ତ୍ର ପ୍ରଣାଳୀ ରହିଛି। ଏ ବୈଶିଷ୍ଟ୍ୟଗୁଡ଼ିକ ଏହାକୁ ମାଉଣ୍ଟ ମହେନ୍ଦ୍ରଗିରି ପରି ଅଭେଦ୍ୟ ଏବଂ ଦୃଢ଼ କରିଥାଏ। ରବିବାର ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ କୁହାଯାଇଛି ଯେ ସାମ୍ପ୍ରତିକ ଘଟଣାଗୁଡ଼ିକ ପୁଣି ଥରେ ପ୍ରମାଣିତ କରିଛି ଯେ ଏକ ଦକ୍ଷ ଏବଂ ଦାୟିତ୍ୱବାନ ନୌସେନା ଯେକୌଣସି ରାଷ୍ଟ୍ର ପାଇଁ କେତେ ଜରୁରୀ। ପଶ୍ଚିମ ଏସିଆରେ ସଂଘର୍ଷ ଆରମ୍ଭ ହେବା ପରେ ଭାରତୀୟ ନୌସେନା ଅପରେସନ ଉର୍ଜା ସୁରକ୍ଷା ମାଧ୍ୟମରେ 9000 କୋଟିରୁ ଅଧିକ ମୂଲ୍ୟର ଅତ୍ୟାବଶ୍ୟକୀୟ ମାଲ ପରିବହନ କରୁଥିବା 18ଟି ବାଣିଜ୍ୟ ଜାହାଜକୁ ସୁରକ୍ଷିତ ଭାବରେ ସୁରକ୍ଷା ଦେଇଥିଲା। ବିବୃତ୍ତିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଆମର ନୌସେନା କେବଳ ଏକ ଯୁଦ୍ଧ ବାହିନୀ ଭାବରେ ନୁହେଁ, ବରଂ ଭାରତର ଆର୍ଥିକ ସ୍ୱାର୍ଥର ଏକ ଦୃଢ଼ ରକ୍ଷକ ଭାବରେ ମଧ୍ୟ ଉଭା ହୋଇଛି। ପ୍ରତ୍ୟେକ ଜାହାଜ ଯୋଡ଼ି ହେବା ସହିତ ଆମର ଇକୋସିଷ୍ଟମ କ୍ରମଶଃ ପରିପକ୍ୱ, ଦକ୍ଷ ଏବଂ ନିର୍ଭରଯୋଗ୍ୟ ହେବାରେ ଲାଗିଛି। ପ୍ରତ୍ୟେକ ନୂତନ ଜାହାଜ ଭାରତର ସାମୁଦ୍ରିକ ଭବିଷ୍ୟତରେ ଏକ ଦୀର୍ଘକାଳୀନ ନିବେଶକୁ ପ୍ରତିନିଧିତ୍ୱ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।